କେବେ ବି ଭଲ ହେଇପାରିବନି ସତ୍ୟ। ଜୀବନ ଯାକ ସେମିତି ଅକର୍ମଣ୍ୟ ହେଇକି ରହିବ। ଛାଡ଼, ମେଡିସିନଟା ଖାଇଦିଅ। ଆରେ ଆରେ, କୁଆଡ଼େ ଯାଉଛ? ବସ ଚୁପଚାପ ସେଠି। ଛାଡ଼ କହୁଛି।
ଏ ଶବ୍ଦ କୋଉଠୁ ଆସୁଛି? ବାପା ଆଉ ପୁଣି ଥରେ ବେଡରୁ ଖସି ପଡୁନାହାନ୍ତି ତ? ବାବା,
ଜାଣି ଶୁଣିକି ସବୁ ଜିନିଷ ତଳେ ପକେଇଦେଲ। ତମେ କ'ଣ ଭାବୁଛ ଯେ ଏମିତି ସବୁ କାମ କଲେ ପ୍ରିୟା ଆସି ତମକୁ ବଞ୍ଚେଇବ? ପ୍ରିୟା ଏବେ ଆରାମରେ ତା ରୁମରେ ଶୋଇଛି। ମେଡିସିନ ତ ତମକୁ ଖାଇବାକୁ ପଡ଼ିବ।
ବାବା,
ପ୍ରିୟା ଆସିଲାଣି, ମୋର ଏଠି ରହିବାଟା ଠିକ ହବନି।
ବାବା, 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 ଆପଣ ଠିକ ଅଛନ୍ତି ନା? ଠିକ ଅଛନ୍ତି ନା ଆପଣ? ବାବା, ଏସବୁ ଯାକ ଜିନିଷ ତଳେ କେମିତି ପଡ଼ିଲା? ମୁଁ ତ ରୁମ୍ ଲାଇଟ୍ ବନ୍ଦ କରିକି ଯାଇଥିଲି, ଲାଇଟ୍ କେମିତି ଅନ୍ ହେଲା? ବାବା, ଆପଣ ବେଡରୁ ଓହ୍ଲେଇଥିଲେ କି? ଭବାନୀ ପାହାଡ଼ ସିଂ ଏଠିକି ଆସିଥିଲେ? ସେଇଥିପାଇଁ ଆପଣ ଏସବୁ ଜିନିଷ ଫିଙ୍ଗା ଫିଙ୍ଗି କରିକି ମୋତେ ଡାକିବାକୁ ଚାହୁଁଥିଲେ? ବାବା ଭବାନୀ ପାହାଡ଼ ସିଂଙ୍କୁ ଦେଖିଲେ ଏମିତି କାହିଁକି ରିଆକ୍ଟ କରୁଛନ୍ତି? ସେ କ'ଣ ତାଙ୍କୁ ଡରୁଛନ୍ତି କି? ଏଇଟା ତ ପୁରୁଣା ମେଡ଼ିସିନ। ମୁଁ ତ ପୁରୁଣା ମେଡ଼ିସିନ ସବୁ ଯାକ ଫୋପାଡ଼ି ଦେଇଥିଲି, ହେଲେ ଏ ମେଡ଼ିସିନ କେମିତି ଏଠିକି ଆସିଲା? ବାବା, ଭବାନୀ ପାହାଡ଼ ସିଂ କ'ଣ ଆପଣଙ୍କୁ ଏଇ ମେଡ଼ିସିନଟା ଦେବା ପାଇଁ ଆସିଥିଲେ?